ଅକାଳରେ ଚାଲିଗଲା 7 କର୍ମଚାରୀଙ୍କର ଜୀବନ। ତେଲ ଟ୍ୟାଙ୍କର ଭିତରକୁ ଗଲେ ଜଣକ ପରେ ଜଣେ, ହେଲେ କେହି ବି ଫେରିଲେ ନାହିଁ। କମ୍ପାନୀରେ କାମ କରୁଥିବା ବେଳେ ଏଭଳି ଘଟଣା ଦେଖିବାକୁ ମିଳିଛି। ଫ୍ୟାକ୍ଟ୍ରିର ତେଲ ଟ୍ୟାଙ୍କର ସଫେଇ କରୁଥିବା ବେଳେ ଜଣକ ପରେ ଜଣେ କର୍ମଚାରୀ ଭିତରକୁ ଯାଇଥିଲେ। ଟ୍ୟାଙ୍କର ସଫେଇ ବେଳେ ସମସ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ସୂଚନା ଅନୁସାରେ ସବୁଦିନ ପରି କର୍ମଚାରୀମାନେ ଫ୍ୟାକ୍ଟ୍ରିକୁ କାମ କରିବାକୁ ଆସିଥିଲେ। କାମ କରିବା ସମୟରେ ଏକ ବଡ଼ ତେଲ ଟ୍ୟାଙ୍କର ସଫା କରିବାକୁ ଜଣେ କର୍ମଚାରୀ ଟ୍ୟାଙ୍କର ଭିତରକୁ ପ୍ରବେଶ କରିଥିଲେ। ହେଲେ କର୍ମଚାରୀ ଜଣକ ନ ଫେରିବାରୁ ଜଣକ ପରେ ଜଣେ 7 ଜଣ କର୍ମଚାରୀ ତେଲ ଟ୍ୟାଙ୍କର ଭିତରକୁ ଯାଇଥିଲେ। ହେଲେ ଅକ୍ସିଜେନ୍ ଅଭାବରୁ ସମସ୍ତ 7 ଜଣ କର୍ମଚାରୀଙ୍କର ମୃତ୍ୟୁ ଘଟିଥିଲା। ଏପରି ଅଭାବନୀୟ ଘଟଣା ଆନ୍ଧ୍ରପ୍ରଦେଶର କାକିନାଡ଼ା ଜିଲ୍ଲାରେ ଦେଖିବାକୁ ମିଳିଛି। ତେବେ ଅମ୍ବଦି ସୁବର୍ଣ୍ଣା ତୈଳ ଫ୍ୟାକ୍ଟ୍ରି ନାମକ ଏକ ସଂସ୍ଥାରେ 7 ଜଣ କର୍ମଚାରୀଙ୍କର ଏଭଳି ଭାବରେ ଜୀବନ ଚାଲିଯାଇଛି। ତେବେ ଘଟଣାସ୍ଥଳରୁ ସମସ୍ତଙ୍କୁ ଉଦ୍ଧାର କରାଯାଇ ମେଡିକାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାକୁ ନେଇ କମ୍ପାନୀ ପରିସରରେ ଉତ୍ତେଜନା ଦେଖାଦେଇଛି। ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ପାଟିତୁଣ୍ଡ କରିଥିଲେ। କର୍ମଚାରୀଙ୍କର ମୃତ୍ୟୁ ଖବର ପାଇବା ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ସହ ଘଟଣା ସମ୍ପର୍କରେ ତଦନ୍ତ ଚଳାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।